3 ବର୍ଷର ଛୁଆକୁ ଅମାନୁଷିକ ଭାବେ ଦୁଷ୍କର୍ମ। ଠିକ ସେ କଥା କହିପାରୁନଥିବା କଅଁଳ ଛୁଆ ହେଲା ଦୁଷ୍କର୍ମ। ମଣିଷ ନେଲା ଶୈତାନର ରୂପ। 3 ବର୍ଷର ଛୁଆ ସହ ଶୈତାନ ମାନେ କଲେ ଦୁଷ୍କର୍ମ। 3 ବର୍ଷର ଛୁଆ ସହ ଜହ୍ଲାଦ ମାନେ କଲେ ଖରାପ କାମ। ଯେଉଁ ଛୁଆ ଠିକରେ ଚାଲିବା ଶିଖିନି ଆଉ କଥା କହିବା ଶିଖିନି, ସେଇ ଛୁଆକୁ କଲେ ଦୁଷ୍କର୍ମ। ମାତ୍ର 3 ବର୍ଷର ଛୁଆକୁ ଜଙ୍ଗଲକୁ ଟେକି ନେଇ ଜହ୍ଲାଦ ମାନେ କଲେ ଦୁଷ୍କର୍ମ। ଆପଣ ଥରେ ଚିନ୍ତା କରନ୍ତୁ, 3 ବର୍ଷର ଛୁଆକୁ ଦୁଷ୍କର୍ମ ବେଳେ କେତେ କଷ୍ଟ ହେଉଥିବ। ଏଇ ଏବେ ଏବେ ଛୁଆ ବାପା ଡାକ ଶିଖିଥିଲା, ହେଲେ ବାପା ନିଜ ଝିଅକୁ ଦୁଷ୍କର୍ମରୁ ରକ୍ଷା କରିପାରିଲାନି। ବାପା ବି କେମିତି ରକ୍ଷା କରିପାରିଥାନ୍ତା? ପୁରା ପରିବାର ରାତିରେ ଖାଇ ପିଇ ସମସ୍ତେ 11:30ରେ ଶୋଇ ପଡ଼ିଥିଲେ। ହଠାତ୍ ବାପାର ନିଦ ଭାଙ୍ଗିଲା 3ଟା ବେଳେ, କିନ୍ତୁ ଝିଅ ପାଖରେ ନଥିଲା। ସବୁଆଡ଼େ ପରିବାର ଲୋକେ ଖୋଜାଖୋଜି କରିଥିଲେ, କିନ୍ତୁ ଝିଅକୁ ପାଇ ନଥିଲେ। ପରେ ଜଣେ ଲୋକ ଜଙ୍ଗଲ ଭିତରୁ ପାଇଥିଲା ଝିଅକୁ। 5:30 ସମୟରେ ପରିବାର ଲୋକଙ୍କ ପାଖରେ ପହଞ୍ଚିଥିଲା ଝିଅ। ପାଖାପାଖି 6 ଘଣ୍ଟା ଗାଏବ ଥିଲା 3 ବର୍ଷର ଝିଅ। ଝିଅକୁ ଘରକୁ ନେଉଥିବା ବେଳେ ପରିବାର ଲୋକେ ଦେଖିଥିଲେ କି ଝିଅର ରକ୍ତସ୍ରାବ ହେଉଛି। ତାପରେ ସଙ୍ଗେ ସଙ୍ଗେ ଝିଅକୁ ଡାକ୍ତରଖାନା ନିଆଯାଇଥିଲା। ପରିବାର ଲୋକେ ଅଭିଯୋଗ କରିଛନ୍ତି, ତାଙ୍କ 3 ବର୍ଷର ଝିଅକୁ ଦୁଷ୍କର୍ମ ହୋଇଛି। ଏଭଳି ଘଟଣା ଦେଖିବାକୁ ମିଳିଛି ଜଟାଧାର ମୁହାଣ ସାମୁଦ୍ରିକ ଥାନା ଅଞ୍ଚଳରେ। ଏଇ ଶୁଣିନିଅନ୍ତୁ 3 ବର୍ଷର ଛୁଆର ବାପାର ଅଭିଯୋଗ।
ସନ୍ଧ୍ୟାରେ 8ଟା ବେଳକୁ ଭାତ ଖାଇକରି ଶୋଇପଡ଼ିଲା। ଶୋଇପଡ଼ିଲେ ହେଲେ ମୁଁ ଶୋଇପଡ଼ିଲା। ମୁଁ ଶୋଇପଡ଼ିଲେ 11ଟା ହେଲା। ମୁଁ ଶୋଇବା ଉଠି ନାହିଁ। 3:30 ବେଳକୁ ମୁଁ ଉଠିଲା। ଉଠିଲା ହେଲେ ଝିଅ ନାହିଁ। ସେ ଥାନାରେ 5ଟା ବେଳକୁ କମ୍ପ୍ଲେଣ୍ଟ କରିଲା। ସଣ୍ଡୁକୁ ସବୁ ବୁଲିଲା, କେଉଁଠି ମିଳିନାହିଁ। ସେମାନେ 5ଟା ବେଳକୁ କମ୍ପ୍ଲେଣ୍ଟ ଦେଲା। ସେପରେ ସେ ମଉସା ସେ ଝିଅଟା ଆଣିଲା।
ସେଠୁ ଝିଅମାନେ ସମସ୍ତେ ଇଏ ଦେଖିଦେଲା ନା ବ୍ଲିଡ଼ିଂ ହେଉଛି ଝିଅଙ୍କର, ନା କ'ଣ ବ୍ଲିଡ଼ିଂ ହେଉଛି, ନା ଏମିତି ଏମିତି ବ୍ଲଡ଼ ଅଛି, ତାଙ୍କର ଅବସ୍ଥା ଖରାପ। ସେଇଟା ଆମକୁ ଜଣେଇଲା। ସେଇଟା ଆମେ ଦେଖିଦେଲୁ, ତାକୁ ଧୁଆ ଧୋଇ କରିଦେଲୁ। ସେଇଠୁ ଆମେ ଆଇଥିଲୁ ଥାନା ପାଖକୁ। ସେଇଠୁ ଆମେ କମ୍ପ୍ଲେଣ୍ଟ ଦେଇଦେଲୁ। କମ୍ପ୍ଲେଣ୍ଟ ଦେବା ପରୁ ତାପରେ ଆମକୁ ପଠେଇଲା ମେଡ଼ିକାଲକୁ। ମେଡ଼ିକାଲରେ ଆମେ ଟ୍ରିଟମେଣ୍ଟ ଚାଲିଛି।
ତେବେ ଏହି ଘଟଣା ଥାନାରେ ପହଞ୍ଚିବା ପରେ ଦୋଷୀକୁ ପୋଲିସ କେବେ ଧରୁଛି, କେବଳ ତାକୁ ହିଁ ଅପେକ୍ଷା। ପାରାଦୀପରୁ ସଞ୍ଜୟ ସେନାପତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।